ଗର୍ଭବତୀ ମହିଳା ଦେହରେ ପରଫ୍ୟୁମ୍ ଲଗାଇଲେ ହୋଇଯାଆନ୍ତୁ ସାବଧାନ। ଏହାର କୁପ୍ରଭାବ ପିଲା ଉପରେ ପକାଇଥାଏ ସିଧାସଳଖ। ଯେକୌଣସି ସମୟ ହେଉ ଅବା ଋତୁ, ଆଜିକାଲି ପ୍ରାୟତଃ ସମସ୍ତେ ପରଫ୍ୟୁମ୍ ଲଗାଇବାକୁ ପସନ୍ଦ କରିଥାନ୍ତି। ଏହା ସୁଗନ୍ଧିତ ହୋଇଥିଲେ ମଧ୍ୟ ଶରୀର ପ୍ରତି ବହୁ ହାନିକାରକ ହୋଇଥାଏ। ଏଥିରେ ଥିବା କେମିକାଲ ଶରୀର ପ୍ରତି ହାନିକାରକ ହେବା ସହ ତ୍ୱଚାରେ ସଂକ୍ରମଣର କାରଣ ମଧ୍ୟ ପାଲଟିଥାଏ। ଏହାର ବ୍ୟବହାରକୁ ଅନେକଙ୍କୁ ଶ୍ୱାସ, କର୍କଟ ଓ ସଂକ୍ରମଣ ଜନିତ ରୋଗ ଆଦି ହୋଇଥାଏ। ପରଫ୍ୟୁମ୍ରେ ପ୍ରାପିଲିନ୍ ଏବଂ ଗ୍ଲାୟୋସୋଲ ଆଦି କେମିକାଲ ରହିଥାଏ। ଏହି ଦୁଇ ରାସାୟନିକ ଶରୀରରେ ସଂକ୍ରମଣର ମୁଖ୍ୟ କାରଣ ହୋଇଥାଏ। ଆପଣ ବୋଧହୁଏ ଜାଣିନଥିବେ, କିନ୍ତୁ ଏହାଦ୍ୱାରା କିଡନୀ ଖରାପ ହେବା ସମସ୍ୟା ମଧ୍ୟ ଉପୁଜିଥାଏ। ଏହାଛଡ଼ା ଡିଓ ବା ପରଫ୍ୟୁମ୍କୁ ଆଣ୍ଟିବ୍ୟାକ୍ଟେରିଆଲ କରିବା ପାଇଁ ଟ୍ରାଇକ୍ଲୋସନ୍ ନାମକ କେମିକାଲ ବ୍ୟବହାର କରାଯାଇଥାଏ। ଏହି କେମିକାଲ ଶରୀରରେ ଥିବା ରୋଗ ପ୍ରତିରୋଧକ କ୍ଷମତା କମ୍ କରିଥାଏ। ତେବେ ଗର୍ଭବତୀ ସମୟରେ ଭୁଲରେ ମଧ୍ୟ ପରଫ୍ୟୁମ୍ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଶରୀରର ସଠିକ୍ ଶାରୀରିକ ବିକାଶ ହୋଇପାରିନଥାଏ। ପରଫ୍ୟୁମ୍ କାରଣରୁ ତ୍ୱଚାରେ କୌଣସି ପ୍ରକାରର ସଂକ୍ରମଣ ଦେଖାଗଲେ ତୁରନ୍ତ ଥଣ୍ଡା ପାଣିରେ ସେହି ସ୍ଥାନକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବା ସହ ଏହା କମ୍ ମଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।